ତ୍ରାୟସ୍ୱ ଜଗନ୍ନାଥ ଗୁରୁଃ ସଂସାରବହ୍ନିନା ଦଗ୍ଧମାଂ କାଳଦଷ୍ଟଂଶ୍ଚ ତ୍ୱାମହଂ ଶରଣଂ ଗତଃ। ହେ ଶ୍ରୀ ଗୁରୁ ଜ୍ଞାନଦ ଦୀନବନ୍ଧୁ ସ୍ୱାନନ୍ଦଦାତ କରୁଣୈକ ସିନ୍ଧୁ ବୃନ୍ଦାବନାସିନହିତାବତାର ପ୍ରସୀଦ ରାଧା ପ୍ରଣୟୋ ପ୍ରଚାର, ପ୍ରସୀଦ ରାଧା ପ୍ରଣୟୋ ପ୍ରଚାର। ପରମାରାଧ୍ୟତମ ନିରୁପାଧିକ କରୁଣାବାରିଧି ବିଶ୍ୱବ୍ୟାପୀ ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ପ୍ରତିଷ୍ଠାତା ଆଚାର୍ଯ୍ୟବର୍ଜ୍ୟ ନିତ୍ୟ ଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବୈଭବଶୀଳ ପୁରୀ ଗୋସ୍ୱାମୀ ମହାରାଜଙ୍କର ଅଶୋକ ଅଭୟ ଶ୍ରୀଚରଣ କମଳରେ ଏ ଦାସାଧମର ଅନନ୍ତ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ପୂର୍ବକ ତାଙ୍କରି ଅହେତୁକ କୃପାଭିକ୍ଷା ଯାଚନା କରୁଅଛି। ତତ୍ପରେ ମଧ୍ୟ ଶିକ୍ଷା ଗୁରୁପାଦ ପଦ୍ମ ଶ୍ରୀପାଦ ରାଜେନ୍ଦ୍ର ଦାସ ପ୍ରଭୁ, ରୂପାନୁଗ ଗୌଡ଼ୀୟ ଆଚାର୍ଯ୍ୟବୃନ୍ଦ, ସୁଧୀ ଭକ୍ତବୃନ୍ଦ ସମସ୍ତଙ୍କ ଚରଣରେ ଏ ଅଧମର ଯଥାଯଥ ପ୍ରଣାମ। ପ୍ରିୟ ସଜ୍ଜନ, ଗତ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ ଯେ ଭଗବାନଙ୍କର ଅନେକ ଅନେକ ଶୁଭ ଅବତାର ସମ୍ପର୍କରେ, ଯେଭଳିକି ପରିସମାପ୍ତିରେ ଶୁଣିଥିଲେ ଶ୍ରୀ ନରନାରାୟଣଙ୍କ ଅବତାର ସଂକ୍ଷେପରେ। ନରନାରାୟଣ ଭଗବାନ ଯିଏକି କଠୋର ତପସ୍ୟାର ପ୍ରମାଣ ଦେଖାଇବାକୁ ଯାଇ ଜଗତ ଲୋକଙ୍କ ନିକଟରେ ଯାହା ନିଜ ଜୀବନରେ ସହସ୍ର କବଚ ନାମକ ରାକ୍ଷସକୁ ବିନାଶ କଲେ କରି ତାଙ୍କେ ଯେଭଳି ଭାବରେ ଏହି ଜଗତ ବ୍ୟକ୍ତିଙ୍କ ପାଇଁ, ଜଗତର ଲୋକମାନଙ୍କ ପାଇଁ ଯାହା କଠୋର ତପସ୍ୟା 1000 ବର୍ଷ ପର୍ଯ୍ୟନ୍ତ କରିବାର ଯେଉଁ ଶକ୍ତି, ସେଇ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ। ତାହେଲେ ଆସନ୍ତୁ, ଭଗବାନ ପଞ୍ଚମ ଅବତାରରେ ବ୍ୟାସଦେବଜୀ ମହାରାଜ କ'ଣ ଲେଖୁଛନ୍ତି ପଞ୍ଚମ ଦେବ ଅବତାର ସମ୍ପର୍କରେ। ପଞ୍ଚମ ଅବତାରରେ ଭାଗବତମରେ ବର୍ଣ୍ଣନା କରୁଛନ୍ତି ଭଗବାନଙ୍କର ଶ୍ରୀ କପିଳ ଅବତାର ସମ୍ପର୍କରେ। କପିଳ ଅବତାରରେ ଭଗବାନ ଯିଏକି ସାଂଖ୍ୟ ଶାସ୍ତ୍ରର ପ୍ରଣୟତା, ସାଂଖ୍ୟ ଶାସ୍ତ୍ରକୁ ଯିଏ ରଚନା କରିଛନ୍ତି ଏବଂ ସିଦ୍ଧ ପୁରୁଷ ଯୋଗୀମାନଙ୍କର, ସିଦ୍ଧମାନଙ୍କର ଯାହାକି ପରମ ପ୍ରିୟ ଗ୍ରନ୍ଥ ଯାହାକି ସାଂଖ୍ୟ ଶାସ୍ତ୍ର, ସେଇ ସାଂଖ୍ୟ ଶାସ୍ତ୍ରକୁ ଭଗବାନ କପିଳ ମୁନି ସେ ନିଜେ ପ୍ରଣୟନ କଲେ ଏବଂ ଜଗତରେ ସାଂଖ୍ୟ ଶାସ୍ତ୍ରକୁ ବିତରଣ କଲେ। କୁହାଯାଏ ସେ ସାଂଖ୍ୟ ଶାସ୍ତ୍ରକୁ କୌଣସି ଏକ ଆସୁରୀ ନାମକ ବ୍ରାହ୍ମଣଙ୍କ ନିକଟକୁ ସେଇ ଶାସ୍ତ୍ର ତାଙ୍କୁ ପ୍ରଦାନ କରିଥିଲେ ବା ଶିକ୍ଷା ଦେଇଥିଲେ। ଏବଂ ଏହାପରେ ଆହୁରି ମଧ୍ୟ ସେଇ କପିଳ ମହାରାଜ, କପିଳ ମୁନି କର୍ଦ୍ଦମ ଏବଂ ଦେବହୂତିଙ୍କୁ କେନ୍ଦ୍ର କରି ଆସିଛନ୍ତି। କର୍ଦ୍ଦମ ଯିଏକି ବ୍ରହ୍ମାଙ୍କର ପୁତ୍ର ଏବଂ ଯିଏକି ଅତ୍ରି ଅନସୂୟା, କର୍ଦ୍ଦମ ଏବଂ ଅନସୂୟା, ଅନସୂୟାଙ୍କ କର୍ଦ୍ଦମ, ଭଗବାନ କପିଳ କର୍ଦ୍ଦମ ଏବଂ ଦେବହୂତିଙ୍କୁ କେନ୍ଦ୍ର କରି ଆବିର୍ଭାବ ହୋଇଥିଲେ। କର୍ଦ୍ଦମ ଯିଏକି ଭଗବାନଙ୍କର ବ୍ରହ୍ମାଙ୍କର ପୁତ୍ର ଏବଂ ଦେବହୂତି ସ୍ୱୟମ୍ଭୁବ ମନୁଙ୍କର କନ୍ୟା, ସେଇ ଦେବହୂତି ଏବଂ କର୍ଦ୍ଦମକୁ କେନ୍ଦ୍ର କରି ଭଗବାନ ଯିଏକି କପିଳ ମୁନି ଆବିର୍ଭାବ ହେଲେ। ଏବଂ ସେଇ କପିଳ ମୁନି ମାତା ଦେବହୂତିଙ୍କୁ ଅନେକ ଅନେକ ପ୍ରକାରର ସାଂଖ୍ୟଶାସ୍ତ୍ର ଏବଂ ଧର୍ମତତ୍ତ୍ୱମାନ ମାତା ଦେବହୂତିଙ୍କୁ ସେଇ ସମସ୍ତ କଥା କହୁଛନ୍ତି। ଦେବହୂତିଙ୍କ କଥା କହିବାକୁ ଯାଇ କହୁଛନ୍ତି, ତିତିକ୍ଷବ କାରୁଣିକା ସୁହୃଦ ସର୍ବଦେହିନାಂ ଅଜାତ ଶତ୍ରବ ଶାନ୍ତା ସାଧବ ସାଧୁଭୂଷଣା। ଯେ ଅନେକ ଅନେକ ପ୍ରକାରର ସାଧୁମାନଙ୍କର କଥା କହିବାକୁ ଯାଇ କହୁଛନ୍ତି, ସାଧୁମାନଙ୍କର ଲକ୍ଷଣ ସମ୍ପର୍କରେ, ତିତିକ୍ଷବ କାରୁଣିକା ସୁହୃଦ ସର୍ବଦେହିନାମ। ଯେଭଳି କୌଣସି ଏକ ବୃକ୍ଷ, ଯେଭଳି ବୃକ୍ଷକୁ ଜୀବମାନେ ଯେ ପ୍ରକାର କଷ୍ଟ ଦେଲେ ମଧ୍ୟ ସେଇ ବୃକ୍ଷ କେବେ କାହାକୁ କିଛି ଦୋଷାରୋପ କରନ୍ତି ନାହିଁ। ଫଳନ୍ତି ବୃକ୍ଷକୁ ଯଦି କୌଣସି ବ୍ୟକ୍ତି ଢେଲା ମାରି ତାଙ୍କର ଫଳ ମଧ୍ୟ ନେଇଯାଆନ୍ତି, ତାପରେ ମଧ୍ୟ କୌଣସି ପ୍ରକାରର ତାଙ୍କର ଅଭିଯୋଗ ନଥାଏ।
ଖାଲି ଏତିକି ତ ନୁହଁ ସଜ୍ଜନ, ଯଦି କୌଣସି ବୃକ୍ଷକୁ ମଧ୍ୟ ଯଦି ତାଙ୍କର ମୂଳ ଉତ୍ପାଟନ କରାଯାଏ, ତାପରେ ମଧ୍ୟ ବୃକ୍ଷ କାହାକୁ କିଛି ନିଜର ଅଭିଯୋଗ କରନ୍ତି ନାହିଁ। ଠିକ୍ ସେଇଭଳି ସାଧୁଙ୍କର ଲକ୍ଷଣ ସମ୍ପର୍କରେ କହୁଛନ୍ତି, ତିତିକ୍ଷବ କାରୁଣିକା ସହୃଦ। ସେମାନଙ୍କର ହୃଦୟ ବୃକ୍ଷଙ୍କ ଭଳି, ଯେଭଳି ସେ କାହାକୁ କିଛି ଅଭିଯୋଗ କରିନଥାଏ, ସେଇ ସାଧୁ ପୁରୁଷମାନେ ମଧ୍ୟ ତିତିକ୍ଷବ ବା ସେଇ ସାଧୁମାନଙ୍କର ତଟସ୍ଥା ଲକ୍ଷଣ, ସେମାନେ ହରିକୀର୍ତ୍ତନ କରିବେ ଏବଂ ବୃକ୍ଷ ପରି ସହିଷ୍ଣୁନା। ଏହା ହିଁ ଶିକ୍ଷାଷ୍ଟପରେ କହୁଛନ୍ତି, ତୃଣାଦପି ସୁନିଚେନ ତରିରୂପୀ ସହିଷ୍ଣୁନା ମା ମାନି ମାନ ଦେନେନ କୀର୍ତ୍ତନୀୟ ସଦା ହରି। ଯେକୌଣସି ସାଧକ ଯଦି ସାଧନା କରିବା ପାଇଁ ଯଦି ଉଚିତ ପଦକ୍ଷେପ ନେବ, ତାହେଲେ ତାଙ୍କୁ କିଛି ନିୟମ ପାଳିବାକୁ ପଡ଼ିବ। ସେଇ ନିୟମ ସମ୍ପର୍କରେ କହୁଛନ୍ତି, ତୃଣାଦପି ସୁନିଚେନ, ଯେଭଳି ତୃଣ ଠାରୁ ତୃଣ ଭଳି, ତୃଣରୁ ଆହୁରି ତୃଣ, ଯେଭଳି ସମସ୍ତେ ତାଙ୍କ ଦେହରେ ଆଘାତ ଦେଲେ ଚକୁଡ଼ି ଚାଲିଗଲେ ମଧ୍ୟ ସେ କାହାକୁ କିଛି କୁହନ୍ତିନି, ପୁନଃ ମଥାକୁ ନିଜେ ଟେକି ଦିଅନ୍ତି। ଠିକ୍ ସେହିଭଳି ସାଧକଙ୍କୁ ମଧ୍ୟ ତୃଣାଦପି ସୁନିଚେନ, ନିଜକୁ ତୃଣଠାରୁ ଛୋଟ ମନେ କରିବାକୁ ହେବ। ଏବଂ ଏହାପରେ ତରୋରୂପୀ ସହିଷ୍ଣୁନା, ଯେଭଳି ବୃକ୍ଷ ସବୁକିଛି ପ୍ରକାର ଦୁଃଖ କଷ୍ଟକୁ ସମ୍ଭାଳେ ଆଉ ତା ଜୀବନରେ କୌଣସି ପ୍ରକାର ଅଭିଯୋଗ ଆଣିନଥାଏ, ଠିକ୍ ସେହିଭଳି ସାଧକ ପୁରୁଷ ବା ସାଧୁ ପୁରୁଷମାନେ ମଧ୍ୟ ସେମାନେ କେବେ ମଧ୍ୟ ଅଭିଯୋଗ କରିବାକୁ ହେବନି। ତୃଣାଦପି ସୁନିଚେନ ତରୋରୂପୀ ସହିଷ୍ଣୁନା ଅମାନି ମାନଦେନ କୀର୍ତ୍ତନୀୟ ସଦା ହରି। ଅର୍ଥାତ୍ ନିଜକୁ ଅମାନି, ଅର୍ଥାତ୍ ନିଜେ ଅଭିମାନ ନ କରି ଅନ୍ୟମାନଙ୍କୁ ସମ୍ମାନ ଦେବା ଏବଂ ନିଜ ପ୍ରତି ସମ୍ମାନର କୌଣସି ଲାଳସା ନ ରଖିବା। ଅମାନି ମାନଦେନ କୀର୍ତ୍ତନୀୟ ସଦାହରି। ତେବେ ଯାଇ କୌଣସି ଏକ ସାଧକ ସେ କୀର୍ତ୍ତନ ଭଗବାନଙ୍କର ଭଜନ ଆଦି କରିବାରେ ସକ୍ଷମ ହୋଇପାରିବ। ଏହା ମହାପ୍ରଭୁଙ୍କର ଶିକ୍ଷା। ଏବଂ ଏହାପରେ ତାଙ୍କ ମାଆଙ୍କୁ ଆହୁରି ମଧ୍ୟ ଅତ୍ୟନ୍ତ ସୁନ୍ଦର କଥା କହୁଛନ୍ତି, ପ୍ରସଙ୍ଗ ମଜରଂ ପାଶା ମାମାତ୍ମନଃ କବୟ ବିଦୁଃ ସ ଏବ ସାଧୁ ସୁକୃତ ମୋକ୍ଷ ଦ୍ୱାରମପାବୃତ। ଯେ ପଣ୍ଡିତମାନେ କହୁଛନ୍ତି, ଜଗତରେ ଆସକ୍ତି ହିଁ ସମସ୍ତ ବନ୍ଧନର ମୂଳ କାରଣ। ଅର୍ଥାତ୍ ଯଦି କୌଣସି ବସ୍ତୁ ପ୍ରତି ଆସକ୍ତି ଜୀବ ହୁଏ, ତାହେଲେ ସେଇ ବନ୍ଧନ, ଆସକ୍ତି ରୂପକ ବନ୍ଧନ ହିଁ ତାର ନିଶ୍ଚିତ ଭାବରେ ତାର ପୁନଶ୍ଚ ଯେତେବେଳେ ସେ ପରିସମାପ୍ତି ସମୟରେ ମରିବା ପାଇଁ ଇଚ୍ଛା କରନ୍ତି, ସେହି ସମୟରେ ତାର ମୂଳ କାରଣ ହେଲା, ବନ୍ଧନର କାରଣ ହେଲା ସେ ଆସକ୍ତି। ଏବଂ ସେଇ ଆସକ୍ତି ଦ୍ୱାରା ହିଁ ମୁଁ, ମୋର, ମୋର ପରିବାର, ମୋର ପୁତ୍ର, ମୋର ପରିଜନ ଆଦି ମଣିଷ କହିବାକୁ ଲାଗୁଛି। କିନ୍ତୁ ଏଇ ଆସକ୍ତି ଯଦି ଭଗବାନଙ୍କର ସାଧୁ ପୁରୁଷଙ୍କ ନିକଟର ପାଦ ପଦ୍ମରେ ଯଦି ରହିବ, ସେଇ ଆସକ୍ତି ଦ୍ୱାରା ହିଁ, ସେଇ ଆସକ୍ତି ରୂପକ ସେଇ ବନ୍ଧନ ହିଁ ଭଗବାନଙ୍କର ଅଜାତବହ, ଯାହାକି ମୋକ୍ଷ ଦ୍ୱାର ରୂପରେ ଖୋଲିଯିବ। ସେଇ ଆସକ୍ତି ଯଦି ସାଧୁଙ୍କ ଚରଣରେ ହେବ ଏବଂ ଭଗବାନଙ୍କ ଚରଣରେ ହେବ। ଏବଂ କପିଳ ମୁନି ଆହୁରି ତାଙ୍କ ମାତାଙ୍କୁ କହୁଛନ୍ତି, ସତାଂ ପ୍ରସଙ୍ଗାନ୍ ମମ ବୀର୍ଯ୍ୟ ସଂଗୀତାନ୍ ଭବନ୍ତି ଋତୁକର୍ଣ୍ଣ ରସାୟନା କଥା ତଜ୍ଜୋଷଣାଦସ୍ୱପବର୍ଗବତ୍ମନି ଶ୍ରଦ୍ଧାରତି ଭୁକ୍ତିର୍ ଅନୁକ୍ରମିଷ୍ୟତି। ଯେ ସାଧୁ ସନ୍ତମାନେ ସେମାନେ ପ୍ରକୃଷ୍ଟ ଉପାୟ କରନ୍ତି ଭଗବାନଙ୍କର ମହିମାକୁ ଗାନ କରି, ଏବଂ ଏହାପରେ ସେ ସାଧୁ ସନ୍ତମାନଙ୍କର ସେଇ ଭବ କଥାରୁ ବିଚ୍ୟୁତ ହୋଇ ହରିକଥା, ସତାଂ ପ୍ରସଙ୍ଗାନ ମମ ବୀର୍ଯ୍ୟ ସଙ୍ଗୀତମ, ଅର୍ଥାତ୍ ଭଗବାନଙ୍କୁ କର୍ଣ୍ଣର ଗୋଚର କରି ସେଇ କଥାକୁ ନିଜେ ଆନନ୍ଦ ପାଆନ୍ତି। ଆଉ ଯାହାଫଳରେ ଧୀରେ ଧୀରେ ଶ୍ରଦ୍ଧା, ତାପରେ ରକ୍ତି ଏବଂ ତାପରେ ଭକ୍ତି ଏଇଭଳି ଭାବରେ ଅନୁକ୍ରମତି ସହିତ ଗୋଟିଏ ପରେ ଗୋଟିଏରୁ ଉଦ୍ଭବ ହୁଏ। ଅତଏବ ଆଜି ତ ସମୟ ହେଇଯାଇଛି ସଜ୍ଜନ। ପରିଶେଷରେ ଭଗବାନଙ୍କର ପଞ୍ଚମ ଅବତାରରେ କପିଳ ମହାରାଜଙ୍କର କଥା କହୁଛନ୍ତି। ଏତିକିରେ ଏଇ ଆଜିର କଥାକୁ ବିରାମ ଦେଉଛି। ଆଜି ପାଇଁ ତ ଏତିକି। ବୋଲ ଭାଗବତ ମହାପୁରାଣ କି ଜୟ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।